ନବରାତ୍ରିର ଚତୁର୍ଥ ଦିନରେ ଏତେ ଜୋରେ ମୋ ଦେହ ଖରାପ ହେଇଯାଇଥିଲା, ରିଧି ମୋତେ କହିଲା, "ମାମା, ମା ତୁମର ପରୀକ୍ଷା ନେଉଛନ୍ତି।" ମୁଁ ଭାବିଲି ଯେତେ ଜୋରେ ଦେହ ଖରାପ ହେଉ, ଯାହା ହେଇଯାଉ ବରଂ, ମୁଁ ମାଆଙ୍କର ନବରାତ୍ରି ବ୍ରତ ପୁରା ଭକ୍ତି ମନରେ ପାଳନ କରିବି। ତା ସହିତ ଘରର କାମ ମଧ୍ୟ କରିବାକୁ ପଡ଼ିବ ଆଉ ମାଆଙ୍କ ପାଇଁ ମଧ୍ୟ ପ୍ରସାଦ ବନେଇବାକୁ ପଡ଼ିବ। ଦେହ ସକାଳୁ ବିଲକୁଲ ବି ଭଲ ଲାଗୁନଥିଲା। ଗାଧେଇ ପଡ଼ିକି, ଆଜି ଥିଲା ଗ୍ରୀନ୍ କଲର୍ ଥିଲା, ଗ୍ରୀନ୍ କଲର୍ର ଶାଢ଼ୀଟିଏ ପିନ୍ଧିକି ରୋଷେଇ ଘରକୁ ପଳେଇ ଆସିଲି। ଯେହେତୁ ହଜବ୍ୟାଣ୍ଡ ସକାଳୁ ସକାଳୁ ଅଫିସ୍ ଯିବେ, ଭାବିଲି ଆଗ ଅଫିସ୍ ମୁଁ ତାକୁ ଖାଇବା ଜିନିଷ ରେଡ଼ି କରିଦେଇକି ସେ ଅଫିସ୍ ଗଲା ପରେ ମାଆଙ୍କର ପୂଜା କରିବି। ତାଙ୍କୁ ଅଫିସକୁ ଦେଇଥିଲି ଡାଲମା, ଛୁଇଁ ଭଜା, ପରଠା ଆଉ ତା ସହିତ ସାଲାଡ଼। ରିଧି ଏବେ ସ୍କୁଲ ନାହିଁ ବୋଲି ଡେରିରେ ଉଠୁଛି। ତାକୁ ତାଳ ମିଶ୍ରି ତା ସହିତ ଟିକେ ଚିଆ ସିଡ଼୍ସ ପକେଇକି ପାଣି କରିକି ତାକୁ ଦେଇଦେଲି ସେ ପିଇବା ପାଇଁ, ନହେଲେ ତାର ପେଟ ଗରମ ହେଇଯାଏ। ତାପରେ ମୁଁ ବସି ପଡ଼ିଲି ମାଆଙ୍କର ପୂଜା କରିବା ପାଇଁ। ମାଆଙ୍କୁ ଧୂପ ଦୀପରେ ବନ୍ଦାପନା କରିଦେଲି। ଏଠି ଦେଖନ୍ତୁ, ମୋର ପଞ୍ଚଶସ୍ୟ କେତେ ଜୋରେ ବଡ଼ ହେଇଯାଇଛି। ଯେତେ ଗଛ ଭଲରେ ବଢ଼ିବ, କୁହାଯାଏ ଯେ ମାଆଙ୍କର କୃପା ତମ ଉପରେ ସେତିକି ରହିଛି। ତାପରେ ଘଷିରେ ଟିକେ ମାଆଙ୍କର ନାଁ ନେଇକି ହୋମ କରିଦେଲି ମାଆଙ୍କ ପାଇଁ ପ୍ରସାଦ ବନେଇବା ପାଇଁ। ଆଜି ଯେହେତୁ ମାଆଙ୍କ ପାଖରେ କଦଳୀ ଭୋଗ ଲଗାଇବାର ଥିଲା, ତେଣୁ କଦଳୀର ଭାବିଲି ମୁଁ ବର୍ଫି କରିଦେବି, ଯେଉଁଟା ବହୁତ ଜଲ୍ଦି ବନିଯିବ। ତ ଏଠି ମୁଁ ପାଚିଲା କଦଳୀ ନେଇଗଲି, ଚୋପା ଛଡ଼େଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ପିସ୍ ପିସ୍ କରିକି କାଟିଦେଲି। ଅଳ୍ପ ଟିକେ ପାଣି ଦେଇକି ଏକଦମ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ମୁଁ ନେଇଗଲି ଟିକେ ଦେଶୀ ଘିଅ। ଦେଶୀ ଘିଅ ଟିକେ ଗରମ ହେଇ ଆସିଲା ବେଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କଦଳୀକୁ ନେଇକି ତାକୁ 5ରୁ 10 ମିନିଟ୍ କଣ୍ଟିନ୍ୟୁଅସଲି ଘାଣ୍ଟିଲି, ଯେତେବେଳେ ଯାଇ ଘିଅଟା ସେ କଦଳୀରେ ଆବଜର୍ଭ ହେଇଯାଇନି ଆଉ ଟିକେ ସାଇନିଂ ହେଇନି କଦଳୀଟା। ତାପରେ ଉଠି ନେଇଗଲି ଗୁଡ଼ ନେଇଗଲି, ତାକୁ ମଧ୍ୟ ଟିକେ ସମୟ ଏମିତି ତାକୁ ଜନ୍ତିଲି, ଯେତେବେଳେ ଯାଇ ଟିକେ ବହଳିଆ ହେଇଯାଇନି। ତାପରେ ଏଠି ମୁଁ ଭାଜିକି ରଖିଥିଲି ବାଦାମ ମଞ୍ଜି ରଖିଥିଲି, ତା ଚୋପା ଛଡ଼େଇଦେଲି। ତାପରେ ତାକୁ ନେଇକି ଟିକେ ସମୟ ପକେଇଦେଲି। ସେ ଯେତେବେଳେ ଯାଇ ଜେଲି ଟାଇପ୍ର ହେଇଯାଇଛି, ତାପରେ ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଦେଶୀ ଘିଅ ଦେଇକି ତାକୁ ପୁରା ସେଟ୍ କରିଦେଲି। ଫ୍ରିଜ୍ରେ ଘଣ୍ଟାକ ପାଇଁ ଛାଡ଼ିଦେଲି। ଘଣ୍ଟାକ ପରେ ପୁଣି ମୁଁ ତାକୁ ନେଇ ଆସିଲି। ଦେଖନ୍ତୁ, କେତେ ବଢ଼ିଆରେ ସେ ସେଟ୍ ହେଇଯାଇଛି। ତାପରେ ଏଠୁ ଚାରିପଟୁ ଟିକେ ଏମିତି ଛୁରୀରେ ଟିକେ ବାହାର କରିଦେଇକି ତାପରେ ଏମିତି ମୁଁ ଓଲଟେଇକି ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଆରାମରେ ବାହାରିଯିବ। ତାପରେ ଏଠି ପିସ୍ ପିସ୍ କରିକି କାଟିଦେଲି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି କଦଳୀ ବର୍ଫି। ଆପଣମାନେ ଘରେ ଥରେ ବନାନ୍ତୁ, ଦେଖି ବଢ଼ିଆ ଲାଗିବ। କଦଳୀର ଫ୍ଲେଭର୍ ରହିବ ଆଉ ତା ସହିତ ଯେଉଁ ବାଦାମ ମଞ୍ଜି ପଡ଼ିଛି, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଠି ବର୍ଫି ବନେଇ ଦେଇକି ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ଭାବିଥିଲି ତ ଆଜି କିଛି କରିପାରିବିନି, କିନ୍ତୁ କରିସାରିଲା ପରେ ସାଙ୍ଗମାନେ, ବହୁତ ହି ଶାନ୍ତି ମିଳିଲା।